ଯେହେତୁ ସାର୍ ଆମର ଚେନାବେଡ଼ା ଜିପିରେ ନିକେ ଏଇଟା କେଫେ ମା ଇଟା ମିଶନ ଶକ୍ତି ଅଛେ, ଆମର ଚେନାବେଡ଼ା ଜିପି ବାଲେ ପାଇବାର ଆମର ପୁରା ଅଧିକାର ଅଛେ ସାର୍। ଆମେ ପାଇବାର ଲାଗି ନିକେ ଆମେ ଲଢୁଛୁଁ। ଯେନ୍ ପର୍ଯ୍ୟନ୍ତ ଆମକେ ନି ମିଲବା ସାର୍, ସେ ପର୍ଯ୍ୟନ୍ତ ଆମେ ଲଢ଼ମୁ ଆର୍ ନେଇ ଛାଡ଼ ସାର୍। ଆମକେ ମିଲୁ, ଆମେ ମା ମାନେ ଏତେ ଅଛୁ ସାର୍, ଆମକେ ମିଲୁ ବୋଲି କରି ନିକେ ଆମର ହକ୍, ଆମର ଅଧିକାର ଆମେ ନିକେ ମାଗୁଛୁ ସାର୍।
ସ୍ଥାନୀୟ ମହିଳା ଗ୍ରୁପକୁ ମିଶନଶକ୍ତି କ୍ୟାଫେ ଚଳାଇବାକୁ ନ ଦେଇ ଅନ୍ୟ ଗ୍ରୁପକୁ ଜିଲ୍ଲା ପ୍ରଶାସନ କେଫେ ଚଳାଇବା ପାଇଁ ଦାୟିତ୍ୱ ଦେଇଛନ୍ତି। ତେଣୁ ସେହି ମିଶନଶକ୍ତି କେଫେକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଗ୍ରୁପର ମହିଳାମାନେ ଏକଜୁଟ ହୋଇଥିଲେ। ଆଉ ସେମାନଙ୍କୁ କେଫେ ଚଳାଇବାର ଦାୟିତ୍ୱ ଦିଆଯାଉ ବୋଲି ଦାବି କରିଛନ୍ତି।
ଆମର ଇ ଚନାବେଡ଼ା ଇ ଯେନ୍ ହସ୍ପିଟାଲ ତ ସବୁ ଆମର ଗ୍ରାମାଞ୍ଚଳରେ ଯାଉଛେ, ଆରୁ ଆମର ଇ ଖରିଆର ବ୍ଲକର SHG ମା ମାନେ ଆମର ଚନାବେଡ଼ା ଜିପି ସେମାନେ କଲେକ୍ଟର ସାର୍କେ ବି ଲେଖିକରି ଦେଇଥିଲେ ପରେ, ଆରୁ ଆମେ ମିଶନ ଶକ୍ତି ଆମେ ଚଲାମୁ ବୋଲିକରି ଆର୍ ବିଡ଼ିଓକେ ବି ଲେଖିକରି ଦେଇଥିଲେ ସେମାନେ। ଆରୁ ସେ ହେନୁ ବି ଇମାନେ ଯେନ୍ ମାନେ କେନ୍ କରୁଛନ୍ ମାନେ DLF ବାଲେ ମାନେ ସେମାନେ ଜବରଦସ୍ତ ଆରି କରି ସେମାନେ କରୁଛନ୍।
DLF।
ଆର୍ ସେମାନେ ଅବଜେକ୍ସନ୍ କଲା ପରେ ଆସିଛନ୍ ଯେ ସେମାନେ ଭିତର ଆଡ଼ୁ ଲକ୍ କରିଦେଇଛନ୍। ସେମାନେ ମତେ ବି ଡାକିଛନ୍ ଆରୁ ମୁଇଁ ବି ଖୋଲା ଖୋଲି କର ଟିକେ ବୋଲି କହିଲାକେ ସେମାନେ କିଛି ଆନ୍ସାର୍ ନି ଦେବା ଆଉ ସେମାନେ ଗେଟ୍ କେ ଲକ୍ କରିଦେଇଛନ୍।
ଆପଣଙ୍କର ମତରେ କାଣା କରାଯିବ ବୋଲି ଚାହୁଁଛନ୍?
ଯେ ଆମର ଚନାବେଡ଼ା ଜିପିରେ SHG ମା ମାନେ ଏକା ଚଲାଲେ ଭଲ ହେତା ବୋଲିକରି ମୋ ଆଶା।
ତେବେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟ ପ୍ରାଙ୍ଗଣରେ ଥିବା ମିଶନଶକ୍ତି କ୍ୟାଫେ ଦୀର୍ଘ ଦିନରୁ ନିର୍ମିତ ହୋଇ ପଡ଼ି ରହିଥିଲା। ହେଲେ ଚଳିତ ବର୍ଷ ଏହାକୁ ବ୍ୟବହାରଯୋଗ୍ୟ କରି ନୂଆପଡ଼ା ଜିଲ୍ଲା ଡିଏଲ୍ଏଫ୍ ପାଞ୍ଚାଳି ମହାସଂଘକୁ କେଫେ ଚଳାଇବା ପାଇଁ ଜିଲ୍ଲା ପ୍ରଶାସନ ଦାୟିତ୍ୱ ଦେଇଛି। କିନ୍ତୁ ଚନାବେଡ଼ା ଜିପିଏଲ୍ଏଫ୍ ମହାସଂଘ ପକ୍ଷରୁ ଏହାକୁ ବିରୋଧ କରାଯିବା ସହିତ ସେମାନଙ୍କୁ ହିଁ କେଫେ ଚଳାଇବାର ଦାୟିତ୍ୱ ଦିଆଯାଉ ବୋଲି ଦାବି କରିଛନ୍ତି।
ଆମର କେଫେର ହକ୍ ଅଛେ ବୋଲିକରି ଆମେ ଲଢ଼ବା ଲାଗି ଆମେ ଆସିଥିନୁ। ଯେହେତୁ କଲେକ୍ଟର ସାର୍କେ ଆମେ ଗତ ବର୍ଷନୁ ଆମେ ଲେଟର ଗୋଟେ ଦେଇଥିନୁ ଯେ ସାର୍, ଆମର କେଫେ ଚଲାବା ଲାଗି ଆମର ଅଧିକାର ଅଛେ। ଯେହେତୁ ଆମେ ଯେତେ ଟାଇମ୍ରେ ସାର୍ ଆମେ ଲିଜ୍ ନେଇଥିନୁ ଆମ ବଗିଚା, ସେତେ ଟାଇମ୍ରେ ସାର୍ ଆମେ କହିଥିଲେ କଲେକ୍ଟର ସାର୍କେ କହିନୁ ଯେ ସାର୍, ତୁମେ ଗଛକେ ମାରି ଦଉଛ ଯେ ସାର୍, ଆମେ ଲକ୍ଷ ଲକ୍ଷ ଟଙ୍କା ବିକ୍ରି କରିଥିତୁ, ଯେହେତୁ ପଞ୍ଚାୟତରେ ଲିଜ୍ରେ ନେଇଥିନୁ ସାର୍। ତ କଲେକ୍ଟର ନାଇଁ ବିଡ଼ିଓ ସାର୍ କହିଲେ କି ନାଇଁ ଦିଦି, ତୁମର ଯେହେତୁ ହକ୍ ଅଛେ, ହେଥିର୍ ଲାଗି ଆପଣମାନକେ କହୁଛୁ ବେଲେକେ ଆମେ ସେ ରାସ୍ତା ଛାଡ଼ିଦେନୁ ସାର୍, ସେ ଆମ ବଗିଚାକେ ଛାଡ଼ିଦେନୁ। ଆମର କେତେ ଶକ୍ତି ନି ହେଇଥିବା ସାର୍, ଆମର କଲଜାକେ ଆମେ ଛାଡ଼ିଦେନୁ। ତାପରେ ଭାବନୁ ଯେ ନେଇକେ ଗୋଟେ କେଫେ ଗୋଟେ ହେଲେ ନେଇକେ ଗୋଟେ କିଛି ସୁବିଧା ହେଲେ ଆମେ ଇ ପାଖରେ ଆମର ଜିପିର ମା ମାନେ କିଛି ଗୋଟେ କରିପାରମୁ। ଛାଡ଼, ଯେନ୍ଟା ଗଲା ତ ଗଲା, ଆମର ପାଖେ ହସ୍ପିଟାଲ ଅଛେ, ଆମକେ ସବୁ ସୁବିଧା ମିଲବା ବୋଲିକରି। ଏଭେ କାଜେ ସାର୍ ଡିଏଲ୍ଏଫ୍ ବାଲେ ଚଲାବା ଲାଗି ଆଉଛନ୍, ଆମର ହକ୍ ଅଛେ ସାର୍, ସେଥିର୍ ଲାଗି ନେଇକେ ଆମେ ଏନ ନେଇକେ କେଫେ ଚଲାବା ଲାଗି ଆମେ ସବୁ ମା ମାନେ ଇଚ୍ଛୁକ ଅଛୁ, ଯେହେତୁ ଆମେ ପାଖର ଜିପି।
ଏବେ କାଣା ଚାହୁଁଛ?
ସାର୍, ଆମେ ଏବେ ଚାହୁଁଛୁ କି ଆମେ ବନ୍ଦ କରନ୍, ଯେହେତୁ ଆମେ ଚଲାମୁ ବୋଲିକରି। ଆଉ ଯେନ୍ ଦିନ ସାର୍ ବନ୍ଦ ନି ଥିବା ସେ ଦିନ ନେଇକେ କଲେକ୍ଟର ସାର୍ ଆସିକରି ନିଜେ ଦୁଇ ପକ୍ଷକେ ସମାଧାନ କରବେ, ତାପରେ କିଛି ଗୋଟେ ହେବା, ସେଦିନ ଖୁଲମୁ। ଏବେ ବର୍ତ୍ତମାନ ଏବେ କେଫେ ଆମର ବନ୍ଦ ସାର୍।
ସେମାନେ ଆମେ ଖୋଲା ବୋଲି ନିକେ କହି ଦେଖୁଛୁ ସକାଳୁ
ଆମେ ସକାଳୁ ଏତେ ଖରାରୁ ଏଇଟା ପାଣି ବୋତଲ 10 11 ବୋତଲ ସରିଗଲା ନା।
ଆମେ କିଛି କଥା ହବା ଲାଗି ନିକେ ଆମେ ଆସିଛୁ, ବୁଝାମଣା ହେମୁ ବୋଲି କରି ନିକେ ଆସିଛୁ। ସେମାନେ ନିକେ ଖୋଲବାର ନି, ଭିତର ସାଇଡରୁ ତାଲା ଦେଇ ଦେଇଛନ୍।
ନିଜର ବାସିନ୍ଦାର ଉପରେ ଗୋଟେ ଲୋକର ଅଧିକାର ଅଛି ବୋଲେ ସେ ଲୋକ ଆସିବେ ନା।
ଆମର ଅଧିକାର ଅଛି ମ୍ୟାଡାମ, ଆମେ ବି ତ ଗୋଟେ ମା, ଆମର ଜିପିରେ ଆମେ କର୍ମୁ ବୋଲି କରି ଆମେ ନିକେ ସେମାନେ ଲେଖିକରି ଦିଆହେଇଛି।
ବନ୍ଦ ଥିଲା ଆର୍ ଆଜି ଲେଖିକରି ଦେଇଛୁ ଡାଇରେକ୍ଟ କେଫେ କେନ୍ତାର ଖୋଲିଲା?
ସେମାନେ କାଁ ଯେ ଉଦ୍ଘାଟନ ବି ନି କରବାର।
ଉଦ୍ଘାଟନ ବି ନି କରବାର ସେନ ହେନ୍ତା।
ଉଦ୍ଘାଟନ ବି ନି କରବାର ମ୍ୟାଡାମ।
ଯିବା ଖରା ଦିନଟା।
କାଇଁ ତ କହିଲୁ ସେଦିନ ନ ବନ୍ଦ ହଉ, ଆମେ ଯେନ୍ ଦୁଇ ପକ୍ଷ ନେଇକେ।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।